କାଳପୁରୁଷ କୁଣ୍ଡଳୀର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ଯାହାକି ଶୁକ୍ର ଗ୍ରହ ଦ୍ୱାରା ଶାସିତ। ଆଜି ଆମେ ସେହି ବୃଷ ରାଶିର 2022 ମସିହାର ବାର୍ଷିକ ରାଶିଫଳ ବିଷୟରେ କଥା ହେବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ବୃଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର 2022 ମସିହା କିପରି କଟିବ, ତାଙ୍କ ପରିବାର ସମସ୍ୟା ବିଷୟରେ ଆଲୋଚନା କରିବା, ତାଙ୍କର ବାହାର ସମସ୍ୟା ବିଷୟରେ ଆଲୋଚନା କରିବା, ତାଙ୍କର study life, marriage life, love life ସବୁ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯୋଉ ବ୍ୟକ୍ତିମାନେ ବୃଷ ରାଶିର, ତାଙ୍କର 2022 ମସିହା କିପରି ଯିବ। ପ୍ରଥମ କଥା ହେଲା କି ଯଦି ଆମେ ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା, ତାହେଲେ ସେମାନଙ୍କର 12 ଏପ୍ରିଲ 2022 ଯାଏଁ ରାହୁର ସପ୍ତମ ଦୃଷ୍ଟି ସପ୍ତମ ଭାବରେ ପଡୁଥିବାରୁ ତାଙ୍କର ଯିଏ ବି ବିଜନେସ୍ ପାର୍ଟନର ଅଛନ୍ତି, ମ୍ୟାରେଜ ପାର୍ଟନର ଅଛନ୍ତି, ଲଭ୍ ପାର୍ଟନର ଅଛନ୍ତି, ତାଙ୍କ ସହିତ ସୁରତାଳ ଭଲ କି ଚାଲନ୍ତୁ ସୁରତାଳ ଦେଇକି, ନହେଲେ ସୁରତାଳ ବେତାଳ ମଧ୍ୟ ହେଇପାରେ। କହିବାର ମାନେ ହେଲା କି କିଛି ଡିଷ୍ଟର୍ବାନ୍ସ କ୍ରିଏଟ ହେଇପାରେ, ସେଥିପାଇଁ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଚେଷ୍ଟା କରନ୍ତୁ କି ଯେମିତିକି କୌଣସି ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ ନ ହୁଏ। ତା ଛଡା 13 ଏପ୍ରିଲ 2022 ଯାଏଁ ଗୁରୁର ପଞ୍ଚମ ଦୃଷ୍ଟି ଦ୍ୱିତୀୟ ଭାବରେ ପଡୁଥିବାରୁ ଯଦି ଆପଣମାନେ ସେୟାର ମାର୍କେଟ, ଜମି ଏଇସବୁ ଜିନିଷରେ ଯଦି ଇନଭେଷ୍ଟ କରନ୍ତି ଭାବିଚିନ୍ତି, ତାହେଲେ ବହୁତ ଦିନ ଯାଏଁ ଆପଣମାନେ ଲାଭରେ ରହିବେ। ଥାର୍ଡ ହେଲା କି ଯଦି ଏଇ ବର୍ଷ ବୁଧ ଦ୍ୱିତୀୟ 2 ଜୁଲାଇରୁ 16 ଜୁଲାଇ ଯାଏଁ ତୃତୀୟ ଭାବରେ ରହୁଥିବାରୁ ଯେଉଁମାନେ ମ୍ୟାନୁଫ୍ୟାକ୍ଚର ଫିଲ୍ଡରେ ଅଛନ୍ତି, କିଛି ଜିନିଷ ପ୍ରଡକ୍ସନ କରନ୍ତି, ବନାନ୍ତି, ତାଙ୍କର ଜିନିଷ ଫସିଯିବାର ସମ୍ଭାବନା ଅଛି। ତା ସହିତ ସେପ୍ଟେମ୍ବର ଅକ୍ଟୋବର ମାସରେ ମଧ୍ୟ ଅଯଥା ଖର୍ଚ୍ଚ କରିପାରନ୍ତି, ସେଥିପାଇଁ ଆପଣମାନଙ୍କୁ କରଜ ମଧ୍ୟ ନେବାକୁ ପଡ଼ିପାରେ, ସେଇ ଜିନିଷ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଆପଣମାନେ ଯାହା ବି କିଛି ପରିଶ୍ରମ କରିବେ, ତାହା ଆପଣମାନଙ୍କ ପାଇଁ ବର୍ଷ ସାରା ଗୋଟେ ଫାଉଣ୍ଡେସନ ବା ଗୋଟେ ବେସ୍ ଭଳିଆ କାମ ଦବ। ସେଥିପାଇଁ ଯାହା ବି କରୁଛନ୍ତି ପୁରା ଫୋକସର ସହିତ କରନ୍ତୁ, ପୁରା ନିଜର 100% ଦିଅନ୍ତୁ ଏବଂ ପରିବାରରେ ଯିଏ ଯାହା ପାଖରେ ଯାହା ବି କିଛି ସ୍କିଲ୍ ଅଛି ବା କିଛି ଜିନିଷ ଜାଣିଛନ୍ତି, ତାହାର ସାହାଯ୍ୟ ନିଅନ୍ତୁ। ଦେଖିବେ କି ଆପଣମାନଙ୍କର ଭଲ ଉନ୍ନତି ହବ। ଏକାଠି ହେଇକି କାମ କରନ୍ତୁ। ଯଦି ଆମେ ଜବ୍ ଆଉ ପ୍ରଫେସନ ବିଷୟରେ କଥା ହେବା ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ, ତାହେଲେ 29 ଏପ୍ରିଲରୁ 12 ଜୁଲାଇ ଯାଏଁ ଦଶମ ସ୍ଥାନରେ ଶନି ଶଶ ନାମକ ମହାପୁରୁଷ ଯୋଗ ସୃଷ୍ଟି କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଏହି ସମୟରେ କ୍ୟାରିୟରରେ, ଜବରେ ଉନ୍ନତି ଦେଖାଦେବ। ଆପଣମାନଙ୍କୁ ମେରୁ ଅକ୍ଟୋବର ଯାଏଁ ଯଦି ଆପଣମାନେ ନିଜ କ୍ୟାରିୟରରେ ପ୍ରମୋସନ ଚାହୁଁଥିଲେ ବା ଚେଞ୍ଜ କରିବାକୁ ଚାହୁଁଥିଲେ, ତାହେଲେ ଆପଣମାନଙ୍କ ପାଇଁ ସେଇ ସମୟରେ ଖୁସି ଖବର ମିଳିପାରେ। ତା ସହିତ ଆପଣମାନେ ଯଦି ଜବ୍ ସହିତ ଅଲଗା କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏପ୍ରିଲ, ମେ, ଜୁନ ମାସ ଆପଣଙ୍କ ପାଇଁ ଭଲ ରହିଛି। ସେଥିପାଇଁ ଆପଣମାନେ ସେଇ ସମୟରେ ଜବ୍ ସହିତ ଯଦି ଏକ୍ସଟ୍ରା କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟାର୍ଟ କରିପାରନ୍ତି। ତା ସହିତ ଅଗଷ୍ଟରୁ ନେଇକି 17 ସେପ୍ଟେମ୍ବର ଯାଏଁ ସୂର୍ଯ୍ୟଙ୍କର ଦଶମ ଦୃଷ୍ଟି ଦଶମ ସ୍ଥାନରେ ଥିବାରୁ ଆପଣମାନଙ୍କୁ ସେଇ ସମୟରେ ମଧ୍ୟ କ୍ୟାରିୟରରେ ଭଲ ସଫଳତା ମିଳିବ। ତା ସହିତ 15 ଅକ୍ଟୋବରରୁ 13 ନଭେମ୍ବର ଯାଏଁ ମଙ୍ଗଳ ଦଶମ ସ୍ଥାନରେ ନବମ ପଞ୍ଚମ ରାଜଯୋଗ ସୃଷ୍ଟି କରୁଥିବାରୁ ଆପଣମାନେ ନିଜ ଜବରେ ଚେଞ୍ଜେସ୍ କରିପାରନ୍ତି। ସେଇ ସମୟରେ ଜବ୍ ପାଇଁ ଆପ୍ଲାଏ କରିପାରନ୍ତି, ସେଇଟା ଭଲ ସମୟ ରହିଛି। ତା ସହିତ ବିଦେଶ ସହିତ ମଧ୍ୟ ସମ୍ପର୍କ, ବିଦେଶରେ ଯଦି କିଛି କାମ ଅଛି ତାହେଲେ ସେଇଠି ମଧ୍ୟ ସମ୍ପର୍କ ଭଲ ସ୍ଥାପନ କରନ୍ତୁ ଏବଂ କଣ୍ଟିନ୍ୟୁଅସ୍ କାମ କରିବା ଦ୍ୱାରା ଆପଣମାନଙ୍କୁ ସଫଳତା ମଧ୍ୟ ମିଳିବ। ଆଉ ଯଦି ଜବ୍ ଆପ୍ଲାଏ କଥା କହିବା, ତାହେଲେ ଖାସ କରିକି ଶୁକ୍ରବାର, ଶନିବାର ଦିନ ହିଁ ଜବ୍ ପାଇଁ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। 12 ଏପ୍ରିଲ 2022 ଯାଏଁ ରାହୁର ସପ୍ତମ ଦୃଷ୍ଟି ସପ୍ତମ ଭାବରେ ପଡୁଥିବାରୁ ଆପଣମାନେ ଘରେ ଅଯଥା କାମ କରିପାରନ୍ତି ଏବଂ ନିଜର ଭାବୁଥିବା ଲୋକଙ୍କ ଠାରୁ ଧୋକା ମଧ୍ୟ ଧୋକା ଖାଇପାରନ୍ତି, ସେଥିପାଇଁ ସାବଧାନ ରହିବେ। କିନ୍ତୁ 13 ଏପ୍ରିଲ 2022 ଯାଏଁ ଗୁରୁର ପଞ୍ଚମ ଦୃଷ୍ଟି ଦ୍ୱିତୀୟ ଭାବରେ ପଡୁଥିବାରୁ ଆପଣମାନେ ଘରେ କିଛି ପୂଜା ପାଠ କରିପାରନ୍ତି କିମ୍ବା କିଛି ଏମିତି ଆୟୋଜନ କରିପାରନ୍ତି ଯାହାଦ୍ୱାରା କି ଆପଣମାନଙ୍କୁ ଖୁସି ଅନୁଭବ ହବ। ତା ସହିତ ଏହି ସମୟରେ ଆପଣମାନେ ଘର, ଜମି ଏଇସବୁ କିଣିବାରେ ପଇସା ଇନଭେଷ୍ଟ କରିପାରନ୍ତି। ତା ସହିତ ଆପଣମାନେ ଏହି ସମୟରେ ନିଜ ଲଭ୍ ପାର୍ଟନର ବା ସ୍ତ୍ରୀକୁ ଧୋକା ଦିଅନ୍ତୁନି, ନହେଲେ ପରେ ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତା ସହିତ 18 ଜୁନରୁ 13 ଜୁଲାଇ ଯାଏଁ ଶୁକ୍ର ସ୍ୱଗୃହୀ ରହୁଥିବାରୁ ଆପଣମାନଙ୍କୁ ଏହି ସମୟରେ ନିଜ ପରିବାର ସହିତ କୁଆଡ଼େ ବୁଲି ଯାଇପାରନ୍ତି, ଟ୍ରାଭେଲ କରିପାରନ୍ତି।
ତା ସହିତ ଏହି ସମୟରେ ଆପଣମାନେ କୌଣସି ସୋସିଆଲ ୱାର୍କ କରିକି ମାନ ସମ୍ମାନ ପାଇପାରନ୍ତି, ଘରେ ପୂଜା ପାଠ ହେଇପାରେ, ଏଇସବୁ ଜିନିଷ ଘଟିପାରେ। ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା, ତାହେଲେ ଏଇ ବର୍ଷ ଆପଣମାନଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢିପାରେ। ତା ସହିତ ଯଦି ଆମେ ପାଠ ପଢୁଥିବା ଲର୍ଣ୍ଣର ମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର କଥା ହେବା, ଯେଉଁମାନେ ବୃଷ ରାଶିର, ତାହେଲେ ଏଇ ବର୍ଷ ଗୁରୁ ଏବଂ ଶନିର ଆଶୀର୍ବାଦ ଯୋଗୁଁ ଆପଣମାନେ ଯୋଉ ସବୁ ପରିଶ୍ରମ କରୁଛନ୍ତି, ତାହା ଦ୍ୱାରା ସଫଳତା ପାଇବା ଦେଖାଯାଉଛି। ତା ସହିତ ମାର୍ଚ୍ଚରୁ ନେଇକି ଅକ୍ଟୋବର ଯାଏଁ ଆପଣମାନଙ୍କୁ ବହୁତ ଭଲ ଖବର ମିଳିବ ଏବଂ 13 ଏପ୍ରିଲ 2022ରୁ ନେଇକି ବୃହସ୍ପତିର ପଞ୍ଚମ ଦୃଷ୍ଟି ପଞ୍ଚମ ଭାବରେ ପଡୁଥିବାରୁ ଆପଣମାନଙ୍କୁ ବହୁତ ଭଲ ଖବର ମିଳିବ। ତା ସହିତ ଆପଣମାନେ କୌଣସି ବି ଯୋଉ ଏକ୍ଜାମ ଦଉଛନ୍ତି, ତା ପାଇଁ ଫୁଲ ଫୋକସ୍ ସହିତ ପାଠ ପଢନ୍ତୁ। ତା ସହିତ ଯୋଉମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ପବ୍ଲିକ ସେକ୍ଟରରେ ଅଛନ୍ତି, ହେଲ୍ଥ କେୟାର ସେକ୍ଟରରେ ଅଛନ୍ତି, ତାଙ୍କୁ ଭଲ ଅବସର ମିଳିପାରେ, ତାଙ୍କୁ ଆୱାର୍ଡ ମିଳିପାରେ। କିନ୍ତୁ 12 ବର୍ଷ ଆରମ୍ଭରୁ ନେଇକି 12 ଏପ୍ରିଲ 2022 ଯାଏଁ ରାହୁର ପଞ୍ଚମ ଦୃଷ୍ଟି ପଞ୍ଚମ ଭାବରେ ପଡୁଥିବାରୁ ଆପଣମାନଙ୍କୁ ଡିଷ୍ଟ୍ରାକ୍ସନ ହେଇପାରେ ସୋସିଆଲ ମିଡିଆ ଯୋଗୁଁ କିମ୍ବା କୌଣସି ଗପ ମାରିକି, କୌଣସି ନା କୌଣସି କାରଣ ହେତୁ ଆପଣମାନେ ଡିଷ୍ଟ୍ରାକ୍ଟ ହେଇପାରନ୍ତି ପାଠ ପଢାରୁ, ସେଥିପାଇଁ ଧ୍ୟାନ ଦେବେ। ଏ ବର୍ଷ ବୁଧ 20 ଅଗଷ୍ଟରୁ ନେଇକି 26 ଅକ୍ଟୋବର ଯାଏଁ ଷଷ୍ଠ ଭାବରେ ରହୁଥିବାରୁ ଆପଣମାନେ ଯଦି ହାୟର ଏଜୁକେସନ ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ଯାଇପାରନ୍ତି କିମ୍ବା ବିଦେଶରେ ରହିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପିଆର ପାଇଁ ଆପ୍ଲାଏ କରିପାରନ୍ତି। ଏବେ ଆମେ କଥା ହେବା କି ହେଲ୍ଥ ଆଉ ଟ୍ରାଭେଲ ବିଷୟରେ। ଯଦି ଆମେ ବୃଷ ରାଶି ବ୍ୟକ୍ତିମାନଙ୍କର ହେଲ୍ଥ ଆଉ ଟ୍ରାଭେଲ ବିଷୟରେ କଥା ହେବା, ତାହେଲେ ଏଇ ବର୍ଷ ବୃଷ ରାଶି ବ୍ୟକ୍ତିମାନଙ୍କୁ 11 ଥର ପର୍ସନାଲ ହଉ ବା ପ୍ରଫେସନାଲ ହଉ ଟ୍ରାଭେଲ କରିବାକୁ ପଡିପାରେ। ତା ସହିତ 29 ଏପ୍ରିଲ ଯାଏଁ ଶନିଙ୍କ ଯୋଗୁଁ ଆପଣମାନଙ୍କୁ ଜଏଣ୍ଟ ପେନ୍ ବା ଆଖିରେ ସମସ୍ୟା ବା କୌଣସି ପୁରୁଣା ରୋଗ ଯଦି ଥିଲା, ତାହେଲେ ସେ ପୁଣି ଆସିପାରେ ଆପଣମାନଙ୍କ ପାଖକୁ, ସେଥିପାଇଁ ସତର୍କ ରହିବେ। ତା ସହିତ ଏଇ ବର୍ଷ ସାରା ଆପଣମାନଙ୍କୁ ଡିପ୍ରେସନ, ଏନଜାଇଟି, ଏଇସବୁ ଟେନସନ ଏଇସବୁ ଲାଗି ରହିବ। 12 ଏପ୍ରିଲ 2022ରୁ କେତୁ ଷଷ୍ଠ ଭାବରେ ରହୁଥିବାରୁ ଏହି ସମୟରେ ଆପଣମାନଙ୍କୁ ଦୁର୍ଘଟଣାର ସାମ୍ନା କରିବାକୁ ପଡିପାରେ କିମ୍ବା କୌଣସି ଜାଗାରେ ଆଘାତ ଲାଗିପାରେ, ସେଥିପାଇଁ ଧ୍ୟାନ ଦେବେ ଏବଂ ଦ୍ରୁତ ଗତିରେ ଗାଡି ଚଲେଇବେନି। 26 ଜୁନରୁ 10 ଅଗଷ୍ଟ ଯାଏଁ ଆପଣମାନଙ୍କୁ ଲୋ ବ୍ଲଡ ପ୍ରେସରର ସମସ୍ୟା ଦେଖାଦେଇପାରେ ଏବଂ ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ସେମାନେ ଖାସ କରିକି ସତର୍କ ରହିବା ଉଚିତ ଏହି ସମୟରେ। ଏଇସବୁ ତ ଥିଲା ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର 2022 ମସିହା କିପରି ରହିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ ଆଉ ତାକୁ କାମରେ ମଧ୍ୟ ଲଗେଇବେ। ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡିଓରେ ନୂଆ ରାଶିର ବାର୍ଷିକ ରାଶିଫଳ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।